ପ୍ରଦୂଷଣର ଚରମ ସୀମାରେ ଦିଲ୍ଲୀ ଏନ୍ସିଆର୍। କ୍ରମାଗତ ଭାବେ ବିଷାକ୍ତ ହେଉଛି ବାୟୁ, ଗମ୍ଭୀର ରୂପ ନେଉଛି ଏୟାର ଇଣ୍ଡେକ୍ସ। ନିଶ୍ୱାସ ପ୍ରଶ୍ୱାସ ନେବାରେ ହେଉଛି କଷ୍ଟ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ସବୁ ବର୍ଗର ଲୋକ ହେବେ ପ୍ରଭାବିତ। ଆଜି ବି ଅଧିକାଂଶ ଅଞ୍ଚଳରେ ସ୍କୁଲ ଛୁଟି, ଘରୋଇ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ ପରାମର୍ଶ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ। 2 ଦିନ ପରେ ବଦଳିବ ପାଗ। ଉଡ଼ିଲା ଭୁବନେଶ୍ୱର ଜୟପୁର ଦ୍ୱିତୀୟ ବିମାନ। ସକାଳ 7ଟା 10ରେ କଲା ଟେକଅଫ୍। 8ଟା 45ରେ ଜୟପୁର ବିମାନ ବନ୍ଦରରେ ଅବତରଣ। ସପ୍ତାହକୁ ସୋମବାର ଓ ଶୁକ୍ରବାର ସେବା ଯୋଗାଇବ ଇଣ୍ଡିଆ ୱାନ୍। ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଗତବର୍ଷ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ବଦଳୁଛି ଗାଁର ରୂପରେଖ, ବଢୁଛି ଆମ ଓଡ଼ିଶା ନବୀନ ଓଡ଼ିଶାର କଳେବର। ଆଜି 3 ଜିଲ୍ଲାକୁ ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। କନ୍ଧମାଳରେ 85 କୋଟିରୁ ଅଧିକ ଟଙ୍କା ବ୍ୟୟରେ ହେବ ଉନ୍ନୟନମୂଳକ କାର୍ଯ୍ୟ। ଅନୁଗୁଳରେ 112 ଓ ଗଜପତି ଜିଲ୍ଲାରେ 74 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ। ଜିଦ୍ରେ ଅଟଳ ଇସ୍ରାଏଲ ହମାସ। ଘନ ଘନ ବୋମାମାଡ଼ରେ ଧ୍ୱଂସସ୍ତୂପ ପାଲଟିଲାଣି ଉତ୍ତର ଗାଜା। ଦୁଇ ପକ୍ଷ ମଧ୍ୟରେ ଜୋରଦାର ହେଉଛି ଲଢ଼େଇ। 11,000 ଟପିଲାଣି ମୃତ୍ୟୁ ସଂଖ୍ୟା। ମାଟିରେ ମିଶିଲାଣି ସ୍କୁଲ, ହସ୍ପିଟାଲ ଓ ମସଜିଦ୍। ନେତାନ୍ୟାହୁଙ୍କ ଚରମ ଚେତାବନୀ, ପଣବନ୍ଦୀ ନ ମୁକୁଳିବା ଯାଏଁ ଜାରି ରହିବ ଯୁଦ୍ଧ। ବିଶ୍ୱକପ୍ କ୍ରିକେଟରେ ବଢୁଛି ଉତ୍କଣ୍ଠା। ଆଜି ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ବାଂଲାଦେଶ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସେମି ରେସ୍ରୁ ବିଦା ହୋଇସାରିଛି ବାଂଲା। ଗତକାଲି ଇଡେନ୍ ଗାର୍ଡେନରେ ଭାରତର ରେକର୍ଡ ବିଜୟ। 243 ରନ୍ରେ ହାରିଲା ଦକ୍ଷିଣ ଆଫ୍ରିକା।